ଆଉ ଗୋଟେ ବଡ଼ କଥା ହେଲା ଯେ ସବୁଆଡ଼େ ବର୍ଷା ହେଲା ପରେ ବି ଏଇ ଝାରସୁଗୁଡ଼ା ଦେଖୁନ୍, ପାଗ ପୁରା ନିର୍ମଳ ଥିଲା। ଏଇଟା ଭଗବାନଙ୍କର ଆଶୀର୍ବାଦ। ସମସ୍ତେ ଗଲା ପରେ ଏଇ ଜାଗାରେ ଫେର ବର୍ଷା ଆରମ୍ଭ ହେବା। ଯେତ୍କି ବେଲ ତକ୍ ଇନୁ ଲୋକ ଅଛନ୍, ସେତ୍କି ବେଲ ତକ୍ ପାଗ ଠିକ୍ ରହିବ। ଆଜି ଆପଣ ଦେଖୁଥିବେ, ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଝାରସୁଗୁଡ଼ା ଗସ୍ତରେ ଥିଲେ ଆଉ ସମସ୍ତେ କେତେ ଖୁସିରେ ଥିଲେ। ଆଜି ବିଭିନ୍ନ ପ୍ରକଳ୍ପ ମାନେ ଆଜି ଏ ଜାଗାରେ କିଛି ଶୁଭାରମ୍ଭ କଲେ, କିଛି ଉଦ୍ଘାଟନ ହେଲା। ରେଲ ପ୍ରକଳ୍ପ, ବିଭିନ୍ନ ପ୍ରକଳ୍ପ ଆଜି ଉଦ୍ଘାଟନ ହେଲା। ହଜାର ହଜାର କୋଟି ଟଙ୍କାର ଆଜି ଭେଟି ଓଡ଼ିଶାକେ ଦେଇକିରି ଗଲେ। ଯେତେବେଳେ ବି ଥରେ ପ୍ରଧାନମନ୍ତ୍ରୀ ଆସୁଥିବେ, ଏନ୍ତା ହଜାର ହଜାର କୋଟି ଟଙ୍କାର ଭେଟି ଦେଇକିରି ଯାଉଛନ୍ ଆର୍ ଯାଉଥିବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଓଡ଼ିଶାରେ ଯଶସ୍ୱୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେବା। ଆପଣ ଆଜି ଦେଖୁଥିବେ ଲୋକ କେନ୍ ହିସାବରେ ଉତ୍ସାହରେ ଅଛନ୍। ପ୍ରାୟ ଲକ୍ଷାଧିକ ଲୋକ ଆଜି ପୁରା 2 ଘଣ୍ଟା 2.5 ଘଣ୍ଟା ଧରିକିରି ଇଏ ଅବସ୍ଥାରେ ଥିଲେ। ଆଉ ଗୋଟେ ବଡ଼ କଥା ହେଲା ଯେ ସବୁଆଡ଼େ ବର୍ଷା ହେଲା ପରେ ବି ଏଇ ଝାରସୁଗୁଡ଼ା ଦେଖୁନ୍, ପାଗ ପୁରା ନିର୍ମଳ ଥିଲା। ଏଇଟା ଭଗବାନଙ୍କର ଆଶୀର୍ବାଦ। ସମସ୍ତେ ଗଲା ପରେ ଏଇ ଜାଗାରେ ଫେର ବର୍ଷା ଆରମ୍ଭ ହେବା। ଯେତ୍କି ବେଲ ତକ୍ ଇନୁ ଲୋକ ଅଛନ୍, ସେତ୍କି ବେଲ ତକ୍ ପାଗ ଠିକ୍ ରହିବା।